Hello guys, back to my YouTube channel, new vlog. Good morning. ତ ଆଜି ହେଉଛି ମୋ ଝିଅର ଚୁଟି ପଡ଼ିବ। ତ ଆଜି ମୁଁ ମନ୍ଦିର ପାଖରେ ଚୁଟି ପକେଇବି। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ତ ମାର୍କେଟରୁ କିଛି ସାମାନ କିଣିବା, ମାନେ କିଛି ଡ୍ରେସ୍, ଝିଅ ପାଇଁ ଡ୍ରେସ୍ କିଣିବା ଆଉ ଯିବା ମନ୍ଦିରକୁ ଚୁଟି ପକାଇବା ପାଇଁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଏବେ ଚାଲି ଚାଲି ଯାଉଛି ରାସ୍ତାରେ, କାହିଁକିନା ଆମ ଘର ପାଖକୁ ଗାଡ଼ି ଯାଉନାହିଁ, ତ ରାସ୍ତା ନାହିଁ, ତ ସେଥିପାଇଁ ଚାଲି ଯିବା ପାଇଁ ପଡ଼ୁଛି। ଆଉ ତ ଚାଲନ୍ତୁ, ଦେଖାହେବ ମାର୍କେଟରେ, ସେଠି ଗାଡ଼ି ଅଛି।
ଏଇଠି ଗୋଟେ ନନାଙ୍କ ପାଇଁ ଗାମୁଛା ନେବା।
ଇଏ ସବୁ ବନ୍ଧା ଏଟା ବାନ୍ଧି ପାରନ୍ତି, ନହେଲେ ଖୋଲି ଦେଇ ପାରିବେ ବି।
ଚାରି ହାତି ଗାମୁଛା ଗୋଟେ ଦିଅ।
ଆଉ ସେଟା ହଉଛି
କାହା ନେଇଛୁ ହେଣେ ଆନ ମୋବାଇଲଟା।
ସେଟା ବାନ୍ଧି ପାରିବେ।
ଏ କେତେ ଆସୁଛି?
ଖୋଲି ଦେଇ ପାରିବେ ଆଜ୍ଞା।
ଏ କେତେ?
ସେଟା 80 ଟଙ୍କା।
ଏଇଟା? ଏଇଟା ଏସବୁ 80 ଟଙ୍କା। ହଉ, ଠିକ୍ ଅଛି, ଏ ନିଅନ୍ତୁ। ଗାଇଜ୍, ମୁଁ ଏବେ ମନ୍ଦିରକୁ ଯାଉଛି। ଏଇଟା ହେଉଛି ମନ୍ଦିର ରୋଡ଼, ଦେଖିପାରୁଥିବେ। ତ ଗାଇଜ୍, ଫାଇନାଲି ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ମୁଁ ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିଥିଲି ଆଉ ପୂର୍ବ ଭିଡ଼ିଓରେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୋ ମନ୍ଦିରଟା ମୁଁ ଦେଖେଇ ଦେଉଛି। ପୂର୍ବ ଭିଡ଼ିଓରେ ତ ମୁଁ ଦେଖେଇ ପାରିନଥିଲି ତ ମନ୍ଦିରଟି ପୁରା, ତ ଏବେ ମୁଁ ପୁରା ମନ୍ଦିର ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଆମ ଚଉରା, ମନ୍ଦିର ସାମ୍ନାରେ ଅଛି ଚଉରା, ଆଉ ମନ୍ଦିର ଅଛି ଏଇପଟେ, ଦେଖିପାରୁଥିବେ। ଏଇଟା ହେଉଛି ଆମ ମନ୍ଦିର। ଏଇଟା ହେଉଛି ମାଧବ କୁଣ୍ଡ ପୋଖରୀ, ଦେଖିପାରୁଥିବେ। ଆଉ ଆପଣ ଏଇଠି ଦେଖିପାରୁଥିବେ, ସାମ୍ନାରେ ରହିଛି ହନୁମାନ ମନ୍ଦିର, ଦେଖିପାରୁଥିବେ। କୋଉଠିକି ଆସୁଛ ତମେ ତିନି ଜଣ?
ମାଧବ କତି।
କ'ଣ ପାଇଁ?
ନନ୍ଦିନୀ ଆଜି ନଣ୍ଡା।
ହୁଁ?
ନନ୍ଦିନୀ ଆଜି ନଣ୍ଡା ହବ।
ନଣ୍ଡା ହବ। ମୁଁ ନହେଲେ କ'ଣ ପାଇଁ ଆସିଛ?
ଗେଲିମା ନଣ୍ଡା ହବ।
କାହିଁକି?
ଆସ ଦେଖିବି, ଆମେ ଦେଖିବା।
ହଁ ନା?
ହଁ।
କାମିନୀ କ'ଣ ପାଇଁ ଆସିଛ? ନନ୍ଦିନୀ।
ନଣ୍ଡା ହବ।
ହଁ ନା?
ହଁ।
ତମକୁ ବି ନଣ୍ଡା କରିଦିଆହବ। ତମେ ତିନି ଜଣଙ୍କୁ ନଣ୍ଡା ହବ।
ନା ନା ନା।
ମାଟା ଶୋଇଯାଇଛି, ଶୋଇଯାଇଛି। ମାମା, ନନ୍ଦିନୀ ମା, ନନ୍ଦିନୀ ମା, ତେର ସହିତ ନଣ୍ଡା ହେଇ ପଳେଇବ ଘର ତୋର ନଣ୍ଡାଳିଆ ଚୁଟି।
ଏଇଠି ଦେଖନ୍ତୁ, ହନୁମାନ ମନ୍ଦିର ଅଛି। ଆପଣ ଏଇଠି ଦେଖିପାରୁଥିବେ, ପୂଜା ସରିଲାଣି, ତ ସେଥିପାଇଁ ଗେଟ୍ ଦିଆହେଇଛି।
ତ ଗାଇଜ୍, ଏବେ ବାରିକ ଆସିଯାଇଛନ୍ତି। ଏବେ ଆମ ଝିଅ ନଣ୍ଡା ହବ। ଚାଲନ୍ତୁ ଦେଖିବା କେମିତି ନଣ୍ଡା ହେଉଛି।
ପାଟି କରେନି କାହିଁ? ଖୁର କୁଲ ପୁରା ଲାଗିବ। ଗୋଟେ ଥଳିଆ ଆମ କତିରେ ଅଛି, ନେବୁ?
ଗୋଟେ ଥଳିଆ ଖୁର?
ଆଉ।
କେତେ, 10 ଟଙ୍କିଆ ନା?
ଜାଣିଲ ତ, 10 ବିକ୍ରି 5 ବିକ୍ରି ତାଙ୍କ ବାଣ୍ଟିଦେ କିସ ଝଡ଼ା।
ଆଚ୍ଛା।
ଏ ଗୋଟା ଦେହ ଧନି କେତେ ଓଜନ? 140 ଟଙ୍କା।
140 ଟଙ୍କା।
ପୁରା ଷ୍ଟିଲ୍।
ଏଟା ଷ୍ଟିଲ୍?
ହଁ, ଓଜନ କେତେ ଦେଖିବ?
ହଁ। ଏଇଠି ଏବେ ନଣ୍ଡା ହେଲା। ଆମ ଝିଅ ଶୋଇଯାଇଛି, ନଣ୍ଡା କରିଦେଉଛନ୍ତି।
ତାକୁ କହିମି, ଆମ ପେଟ ବଢ଼ିଲାଣି, କେନ କିସ ହବ, ଆମେ ନେବୁନି। ରୋ, ତୁ କାଟିବ ନା ମୋ ସାଙ୍ଗରେ। ମାନସିକ ଅଛି କି?
ନା ନା।
ଚାହିଁନା, ଶୋଇଯାଇଛି ବୋଲି ତାକୁ ଚାଞ୍ଚି ଦଉଛି ଜଲ୍ଦି ଜଲ୍ଦି, ନହେଲେ ଜଳା।
ତୋ ଝିଅ ତୋର କାଟିଛୁ, ଆମର କିଛି ହେଇଯିବ ତୋ ତୋର ସୁଖ। ଏଠି ପାଣି ମାରିବ।
ଏ ନେଇକି ଯାଇ।
ମାମା।
ପାଦୁକ ପାଦୁକ।
ଶୋଇଯାଇଛି।
ସେଟା।
ଏଇ ପରା।
ହଁ, ଏଇଠି ମାର ମାର ମାର, ପାଣି ମାର ସେ ପାଦୁକ।
ମାମା ଶୋଇଯାଇଛନ୍ତି।
ମାର। ଏଇଠି ଏଇଠି। ଏ ଢାଳନି, ଢାଳିବୁନି, ଥଣ୍ଡା ହବ। ହଁ, ଥାପି ଦେ, ଥାପି ଦେ।
କିସ କହିଲା?
କହିଲା ଖାତା।
ଦେଖୁଛୁ।
କ'ଣ ଦେଖୁଛ? ହଁ, କ'ଣ ଦେଖୁଛ?
ଦଣ୍ଡି ଦଣ୍ଡା ଦଣ୍ଡା ଯୋଉ ଦେଖୁଛି।
ଆଉ ହବନି।
ଏବେ ମାମା ଉଠି ପଇଲେ। ବାବା ବାବା, ଆଇ କାନ୍ଧରେ ଶୋଇଯାଇଛି ଚୁପଚାପ। କ'ଣ ହଉଛି ମାମା? ମାମା ଫାଷ୍ଟ ନଣ୍ଡା 11 ମାସ।
ଏଇ ଗୋଟେ କର, ଏଇ କରିଦିଅ, ମୁଁ ତାକୁ କରିଦେବି।
ମାମା ସୁନା ଝିଅ ରେଡି କରୁନାହିଁ। ସୁନା ଝିଅ ମାମା। ମାମା ଛାଟି ଦିଅ, ଛାଟି ଦିଅ, ଛାଟି ଦିଅ, ଛାଟି ଦିଅ। ହଁ। ଓ ଏବେ ମାମାକୁ ନନ୍ଦିନୀ କି ହଳଦୀ ବୁରି ପକେଇଲେ, ହଳଦୀ ବୁରି ପକେଇଲେ। ମାମା କଣ କରୁଛନ୍ତି ମତେ?
ଏଇ ପଟେ ହାତ ଦେଖ।
ବୁରି ପକେଇଲେ। ହେଲା ମାମା, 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 ଏ କଣ ହଉଛି? ଏ
ଗରମ ପାଣି ଅଛି।
ସେ ତ ରଡ଼ି କରି ଦେଖେଇ ଦଉଛି ଆଉ।
ମାମା, ଏଇ ନନ୍ଦିନୀ ମାମା, ଦେ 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 ଦେ। କଣ ହଉଛି? କଣ ହଉଛି?
ଧରୁଛି ତମ ହାତ ମାର।
ମାମା ଗୀତ ଗାଉଛନ୍ତି। ମାମା, ମାମା।
ଟିକେ ଢାଳି ଦେ ଟିକେ।
ଏତେ ପର୍ଯ୍ୟନ୍ତ କାନ୍ଦିଥିଲାନି ମାମାଟା? ନଣ୍ଡା ହେଲା କାନ୍ଦିଲାନି, ଏଇଖିଣା କାନ୍ଦୁଛ ନା? ଏବେ ମାମା ନୂଆ ଡ୍ରେସ୍ ପିନ୍ଧିବେ। କଣ ଚୁଟି କାଇଁ? ଚୁଟି କାଇଁ? ଚୁଟି କାଇଁ? ଚୁଟି କାଇଁ? କାଇଁ ଚୁଟି? ଚୁଟି କାଇଁ? ଚୁଟି କାଇଁ? ଏବେ ଚୁଟି ପକା ସରିଲା, ତ ଏବେ ଭୋଗ କରିବା। ଚାଲନ୍ତୁ ଯିବା ଭିତରକୁ, ଭୋଗ କରିବା। କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି ମାମା? ମାମା କ'ଣ ହଉଛି ମାମା?
ସେଇଠି ପଳେଇ ଆସନ୍ତୁ, ସେଇଠି ଯାଇକି ତୁ ଏଠି ପଳେଇ ଆସନ୍ତୁ, ସେଇଠି ବସିକି ହଁ।
ଏଇ
I I ଟୁକୁ ବସି କରିଦେନି, ଟୁକୁ ଟୁକୁ ଚିନି ପାରୁନି ମା।
ମାମା ଚୁଟି କାଇଁ? ଆଜି ଏବେ ପୂଜା ସରିଗଲା, ତ ପ୍ରସାଦ ବି ସରିଯାଇଛି। ତ ଏବେ ଆମେ ଘରକୁ ବାହାରିଲୁ। ତ ଚାଲନ୍ତୁ ଯିବା, ଘରକୁ ଯିବା। ସେଠି ପୁଣି କିଛି ଅଛି ବନେଇବା ପାଇଁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ସେଠି ଦେଖେଇଦେବି। ତ ଗାଇଜ୍, ଏବେ ଆସି ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି କାମ। ତ ଚାଲନ୍ତୁ।
ଗୋଟା ହେଇଛି, ଘାଣ୍ଟ ହବ, ଆଳୁ ବୋଇତାଳୁ ଗୋଟା ହେଇଛି, ଘାଣ୍ଟରେ ପଡ଼ିବ।
ଏଇଠି କ୍ଷୀରି ହେଇଯାଇଛି। ଏଥିରେ କ'ଣ କ'ଣ ପଡ଼ିଛି? କିସମିସ, ବାଦାମ, ନଡ଼ିଆ, ଚିନି, ଅମୁଲ, କ'ଣ କରୁଛ? କ'ଣ କରୁଛ? ଆଜି କ୍ଷୀରି ଖାଇବ? କ୍ଷୀରି ଖାଇବ ମାମା, କ୍ଷୀରି ଖାଇବ। କ୍ଷୀରି ଖାଇବ। ଏଇ ଏଇ ଏଇ, ମାମା କ୍ଷୀରି ଖାଇବ, ମାମା କ୍ଷୀରି ଖାଇବ, ମୋ ମାମା କ୍ଷୀରି ଖାଇବ। ଦାଦା ଦାଦା ଦେ ଦେ। ହଁ ହଁ ହଁ। ଏ କି ନାଚ ବାବାରେ! ଏସ୍ ଗୋଡ଼ ହଲାଉଛି। ତା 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 ତା। ଯା ଯା ଯା। ଯିବନି? ହଉ, ଯିବନି। ଦା ଦେ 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 ଦେ। କ'ଣ କ'ଣ? ବାବା ବାବା ଲୋ, ଜେଜେମା କତିକି ଯିବ ଲୋ ବାବା।
ଏ ମୁନୁ ଦଉନାହିଁ ମତେ ଦେଖା ହଉନି।
କ'ଣ ଖାଉଛ? କ'ଣ?
କ୍ଷୀରି ଖାଉଛି।
କ୍ଷୀରି ଖାଉଛ? କ'ଣ ପାଇଁ?
ଖାଉଛି, ମରି ଯାଇଥିଲି ଖାଉଛି।
ହେଁ?
ମରି ଯାଇଥିଲି ଖାଉଛି।
କିଏ କିଏ ଯାଇଛି? କ'ଣ ପାଇଁ ଖାଉଛ କ୍ଷୀରି? କ'ଣ କି ଆଜି?
ଛୁଆକୁ ନଟା କରିଥିଲେ।
ହେଁ?
ଛୁଆକୁ ନଟା କରିଥିଲେ।
କୋଉଠି କଲ?
ମନ୍ଦିର ତାରା।
ହଁ ନା, ସେଇଥିପାଇଁ ଦଉଛୁ, କ୍ଷୀରି ଖାଉଛ। ହଁ।
ପାଣି କରିଦବ। ଆଉ ଗୋଟେ ନକରିଆ କେଇଟା ଚୁଜ୍ କରୁଛି।
ଟିକେ ଟିକେ, ସେତିକି ସେତିକି।
ଟିକେ ଦିଅ, ସେ ଖାଇପାରିବେ। ସେ ହାତ ଗୋଡ଼। ବାସ୍ ଟିକେ।
ଖାଇଥିଲା, ଖାଇଛି।
ବାସ୍ ବାସ୍।
ଥାଉ ଥାଉ।
ଥାଉ, ସେତିକି ଥାଉ।
ସମୁଦୁଣି ଦିଅ।
ଛାଡୁନି ବୁଢା, ଦବ ସବୁ ଦବ କହୁଛି।
ତୁ ଆଉ ମିଠା ଦଉନୁ।
ଏଇ ସାନ ସମୁଦୁଣି ମିଠା ଦିଅ।
ପାଣି ଟିକେ ପିଉନ, ଖାଲି ମିଠା କହୁଛନ୍ତି। ପାଣି ଟିକେ ପିଇଲେ ହୁଅନ୍ତା।
ତମେ ମିଠା ଦେଇଦିଅ।
ଛେନା।
ନା, ବାସ୍ ମିଠା ଖାଇଦେଇଛି।
ମିଠା ଖାଇ ଦେଇଛି।
ତମେ ପାଣି ପିଇ ଦେଇକି ହଜମ କରିଦିଅ। ଇଏ ଲାଷ୍ଟ ଥିଲେ ନା। ସେ ଖାଇବେନି ତମ ରାଗି। ଖା ଧରୁଛି।
ଆଁ କରୁନାହିଁ ସେ, ଆଁ କରୁନାହିଁ।
ଆଉ ତମେ କିସ କହିବ? ତମେ ପାଣି ପିଇଲ, ଆଉ ଫେର କହୁଛ କଣ?
କେତେ କଷିକା ରୋଡ ଯଦି କୋଠି।
ଗୁଞ୍ଜା ଗୁଞ୍ଜା।
ମାମା ମାମା। ହଁ, ଏ ମାମା, ଏଇ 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 ନେ, ଏଇ ଲା। ହଁ, ପାନି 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 ପାନି। ହଁ, ଦେ।
ତୁ ନିଜେ ଖାଇଦେ, ନିଜେ ଖାଇଦେ, ଖାଇଦେ। ତା ପାଣି ଟିକେ ଦେଇଦେ।
ସେ ଦେଇପାରିବନି ପାଣି।
ମାକୁ ଟିକେ ଖାଇଦିଅ ସବୁ।
ନେଲ।
ହାତ ଟିକେ ଦଉନ, ସେ ଖାଇପାରିବେନି, ସେ ଚାମଚ ଦଉଛୁ।
ଖାଇ ଖାଇ।
ଖାଇଛି ଖାଇଛି।
ଖା, ପାଣି ଖା।
ପାଣି ଖା, ପାଣି ଖା।
ସବୁ ପିକ୍ ମୋ ସବୁ ଖାଇ ଦେଇଛି ଆଗ।
ରସଗୋଲା ଖାଇଦିଅ ମାମା, ରସଗୋଲା ଖାଇଦିଅ। ହଁ, ଖାଇଦିଅ ଖାଇଦିଅ, ରସଗୋଲା ଖାଇଦିଅ। ଏଇ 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 ଏଇ।
ଶୁଣୁ ଶୁଣୁ, ଖାଇଦେବ ଖାଇଦେବ ଖାଇଦେବ।
ଏଇ ଏଇ କାଲା।
ଆଉ ଦେ ନା, ସବୁ ଖାଇବ।
DJ light.